ଏ ସାହୁଏ, ଏ ଯୋଉ କ୍ୟାପିଟାଲ କୁଣ୍ଡିଆ ଏ ସାହୁ ଶାନ୍ତକୁ ଜେହରା ଜେହର ମା ମାଉସୀ ମୁଣ୍ଡିଆ ହୋ ସାହୁଏ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଆମ ଗୋପୀନାଥପୁର ଗ୍ରାମରେ କେ ଚନ୍ଦନ ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହଉଛି। କେ ପ୍ରଥମ ପକ୍ଷ ଅନୁଗୁଳ ହେମସୁରପଡ଼ା ସହିତ ଦ୍ୱିତୀୟ ପକ୍ଷ ଲକେଇପଶି ହେଉ। ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଦ୍ୱାରିକା ପ୍ରସାଦ ବେହେରା ମହୋଦୟ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା ହେବ। ଦେଖିଲୁ ଚୁଡ଼େ ଆଜି 2 ଟଙ୍କା ପିଠା ଖାଇବି ରେ। କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାହୁ ଅନାମ ବୋଲି, ଏ ଡାକ ଶୁଣି ପଦାମେ ଧାଇଁ ଆସିଲି। କିଏ ଡାକୁଥିଲ ମତେ ଅନାମ ବୋଲି, ସାହୁ ଅନାମ ବୋଲି, ଡାକ ଶୁଣି ପଦାମେ ଧାଇଁ ଆସିଲି। ପାଞ୍ଚ ଖଣ୍ଡି ଗାଁର ଅଟମ ସଭାକାର।
କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି? ଏ ଡାକ ଶୁଣି ପଦା ଦେହ ଧାଇଁ ଆସିଲି। ଆଜ୍ଞା ନମସ୍କାର।
ନମସ୍କାର। ଏ ପୁଅ ନାମ?
ଆଜ୍ଞା।
ମୁଁ ଶୁଣୁଥିଲି କୁଆଡେ ଦି ଜଣ ବାହାଘର ହେଇଛି।
ହଁ ଆଜ୍ଞା, ଆପଣଙ୍କର ଯୋଡ଼ିଏ ବୋହୂ ଆଜ୍ଞା।
ଯୋଡ଼ିଏ ବୋହୂ ମୋର।
ଆଜ୍ଞା।
ପୁଣି କହୁଛନ୍ତି କଣ ପାଇଁ ବାହାଘର ହେଲି, ଭୁଲ କଲି ବାହାଘର ହେଇକି।
ଆଜ୍ଞା, ମୋ ଉପରେ ସେମାନେ ରଜା ଝାଡୁ ବାଡ଼ିରେ ପିଟୁଛନ୍ତି ଆଉ।
ଆଜିର ସମାଜରେ ଯୋଉଭଳି ଦରଦାମ ବଢିଲାଣି, ଜଣେ ତ ଚଳେଇବା କଷ୍ଟ। ଯାହା ହଉ ମୋ ବାପା ଦି ଜଣ ବୋହୂକୁ ଚଳଉଛନ୍ତି, ବଡ ଧନ୍ୟବାଦ।
ଆଜ୍ଞା।
ଗୋଟେ କାମ ଥିଲା ବାବା, ଆମ ଗୋପୀନାଥପୁର ଗାଁରେ ତ୍ରିନାଥ ଠାକୁରଙ୍କର ଯାତ୍ରା ଚାଲିଛି।
କଣ କଥା ଥିଲା? ଆଜ୍ଞା।
ମୁଁ ଦେଖୁଥିଲି ମା ମାନେ ସବୁ ପ୍ରସାଦ ସେବନ କରି ରାସ୍ତାଘାଟ ଅପରିଷ୍କାର କରିଛନ୍ତି, ତାକୁ ସଫା କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ତ ଟିକେ ବୋହୂମାନଙ୍କୁ ଡାକିକିରି ସାହାଯ୍ୟ ସହଯୋଗ କଲେ କାମଟା ଶୀଘ୍ର ହେଇଯିବ।
ହଉ। ଆଜ୍ଞା।
ଟିକେ ପ୍ରାଚୀନ ଦଣ୍ଡସ୍ୱରରେ ଡାକ।
ଆଜ୍ଞା। ବିଜୟ କରିବେ ହର ପାର୍ବତୀ, ଝାଡୁରେ ବାଟି ପରସବତୀ ଆସ ଭଗବତୀ। ଶିବ ବ୍ରତବତୀ ହେବତୀ ଝାଡୁରେ ବାଟି।
ଆମେ ତାଙ୍କ ସ୍ତ୍ରୀ। ତମ ଦିଜଣଙ୍କ ନାଁଟା ଖାଲି କହିବ।
ଧର ମତେ ଶୁଭୁଛି ହବ। ଆସମ ଚୁଡ଼ା ଭାରି ଆସମ ଚୁଡ଼ା ଭାରି ତୁଇ ଭାରିଯା, ତୁଇ ଭାରିଯା। ତୁଇ ଭାରିଯା।
ମା, ଏବେ ସ୍ୱାମୀଙ୍କର ପରିଚୟ ମିଳିଲା?
କେମିତି ମିଳିଲା? ତମେ ପିଲା ମଧ୍ୟରେ କହିଛ
ତୁଇ ତ ଘଟଣା କହିଲୁ।
ଧନ୍ୟ ସେ ଭରସାର ଗୁରୁକୁ, ଧନ୍ୟ ଧନ୍ୟ।
ହଁ, ମା ଟିକେ ଅନ୍ନପ୍ରାସ କଲା।
ଏ ଡିଙ୍ଗିରି ଛାଡୁଛି ରେଡିଓ, ଏ ଡିଙ୍ଗିରି ଛାଡୁଛି ଇହ ମାରି ଦାନ୍ତ ଦେବି ମୁଁ ଝାଡ଼ି, ଡିଙ୍ଗା କାମୁଡ଼ି, ଡିଙ୍ଗା କାମୁଡ଼ି। ଆସିଲି ମାରି ଦେବି ପୋଡ଼ି, ଡିଙ୍ଗା କାମୁଡ଼ି।